ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆପଣ ଯେତେ ସୁନ୍ଦର ହୋଇଥାନ୍ତୁ ନା କାହିଁକି, ମୁହଁର ସାମାନ୍ୟ କଳା ଦାଗ ଆପଣଙ୍କୁ ଅସୁନ୍ଦର କରିଦିଏ। ବ୍ରଣଜନିତ କଳାଦାଗ ଆପଣଙ୍କ ଚେହେରାକୁ ଅସୁନ୍ଦର କରିଥାଏ। ତେଣୁ କଳାଦାଗ ଦୂର କରିବା ପାଇଁ ମହିଳାମାନେ ଅନେକ ପ୍ରକାର ବ୍ୟୁଟି ଟିପ୍ସ ଆପଣେଇଥାନ୍ତି, କିନ୍ତୁ ବେଳେବେଳେ ଏହା ଆପଣଙ୍କ ସମସ୍ୟାକୁ ବଢ଼େଇ ଦେଇଥାଏ। ଏଥିପାଇଁ ଆମେ ଆପଣଙ୍କ ପାଇଁ ପ୍ରାକୃତିକ ଉପଚାର ନେଇ ଆସିଛୁ। ଏହି ପ୍ରାକୃତିକ ଉପାୟକୁ ଆପଣେଇ ଆପଣ ଏହି କଳାଦାଗ ସମସ୍ୟାକୁ ସବୁଦିନ ପାଇଁ ଦୂରେଇ ଦେଇପାରିବେ। ଏହି ଉପାୟରେ ମାତ୍ର 15 ଦିନ ମଧ୍ୟରେ ଆପଣ ଏହାର ପ୍ରଭାବ ଜାଣିପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି। 10ରୁ 15ଟି ତୁଳସୀ ପତ୍ର ନେଇ ତା ରସ ବାହାର କରନ୍ତୁ। ସେଥିରୁ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ ଏବଂ 1 ଚାମଚ ବେସନ ମିଶାଇ ଏକ ଗାଢ଼ା ପେଷ୍ଟ ତିଆରି କରନ୍ତୁ। ଏହାକୁ ପ୍ରତିଦିନ ସକାଳୁ ଓ ରାତିରେ ମୁହଁରେ ଲଗାନ୍ତୁ ବା ଯେଉଁଠି କଳା ଦାଗ ହୋଇଛି ସେ ସ୍ଥାନରେ ଲଗାନ୍ତୁ। ଲଗାଇବା ପରେ ଏହାକୁ ଅଧା ଘଣ୍ଟାରୁ 45 ମିନିଟ୍ ରଖନ୍ତୁ। ତାପରେ ଚେହେରାକୁ ଧୋଇବା ପାଇଁ କୌଣସି ସାବୁନ କିମ୍ବା ଫେସ୍ ୱାଶରେ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଲେମ୍ବୁ ରସ ପ୍ରାକୃତିକ କ୍ଲିନଜିଂ ଭାବେ କାମ କରୁଥାଏ। ଏହି ଉପାୟରେ ଆପଣେଇ ଆପଣମାନେ କଳାଦାଗରୁ ମୁକ୍ତି ପାଆନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।